ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱାବିଂଶତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ଶିଶୁ ବିଦ୍ୟା ମନ୍ଦିରର ରାଜ୍ୟସ୍ତରୀୟ ନେତୃତ୍ୱ ଶିବନାରାୟଣ ସିଂ, ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ରାଷ୍ଟ୍ରୀୟ ସଂଘର ମୁଖ୍ୟ ବଟକୃଷ୍ଣ ଜେନା, ସମାଜସେବୀ ରମାକାନ୍ତ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ରାଉତ ସଭାପତିତ୍ୱ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଦୀପ୍ତିମୟୀ ବାରିକ ମଞ୍ଚ ପରିଚାଳନା କରିଥିଲେ। ସଦସ୍ୟ ସର୍ବେଶ୍ୱର ସେଣ୍ଠ ମାନପତ୍ର ପାଠ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଥିରେ ପ୍ରାୟ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏହି କାର୍ଯ୍ୟକ୍ରମରେ ପ୍ରାୟ 50 ଜଣ ପିଲା ପୁରସ୍କୃତ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ଶିଶୁ ଭାଇ ଭଉଣୀ ମଧ୍ୟ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଏହି ପ୍ରକାର ଆଶା ମୁଁ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।
ବିଦ୍ୟାଳୟ ବହୁତ କୃତିତ୍ୱ ଅର୍ଜନ କରିଛି, ପ୍ରତିବର୍ଷ ପଠାଣି ସାମନ୍ତ ପାଉଛି, ଏ ବିଷୟରେ କ'ଣ କହିବେ?
ଆମର ପ୍ରତିବର୍ଷ NRTS ଏବଂ ପଠାଣି ସାମନ୍ତ ସରକାରୀ ବୃତ୍ତିରେ ମଧ୍ୟ କୃତିତ୍ୱ ଅର୍ଜନ କରିଛନ୍ତି। ଆଉ ବିଗତ ଦିନମାନଙ୍କରେ ମଧ୍ୟ ମାଟ୍ରିକ ପରୀକ୍ଷାରେ A1 ପାଇଛନ୍ତି। ଆଉ ସେଥିପାଇଁ ଆମ ବିଦ୍ୟାଳୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ବିଦ୍ୟାଳୟରେ ଆୟୋଜିତ ବହୁତ ଭଲ ସୁନ୍ଦର ଭାବରେ ହେଇଛି। ଆଉ ଏଠିକାର ଗୁରୁଜୀ ଗୁରୁମା ମାନେ ସମସ୍ତଙ୍କୁ ସଂଗଠିତ କରି ସମସ୍ତଙ୍କୁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟା ଆୟୋଜିତ ହେଇଛି, ବହୁତ ସୁନ୍ଦର, ଅତ୍ୟନ୍ତ ବହୁତ ଭଲ ଲାଗିଲା।
ବିଦ୍ୟାଳୟର ଶିକ୍ଷାଦାନ ବିଷୟରେ କ'ଣ କହିବେ?
ବହୁତ ବଢ଼ିଆ। ଆମେ ପ୍ରତିବର୍ଷ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଉଛୁ, ଦ୍ୱିତୀୟ ଶ୍ରେଣୀରେ ପିଲା ପାଉଛନ୍ତି।
ବିଦ୍ୟାଳୟର ଗୁରୁଜୀ ଗୁରୁମା ବିଷୟରେ କ'ଣ କହିବେ?
ହଁ, ଗୁରୁଜୀ ଗୁରୁମା ମାନେ ବହୁତ ଭଲ। ପାଠ ପଢ଼ିଲା ବେଳେ ବହୁତ ବୁଝେଇ ବୁଝେଇ ପାଠ ପଢ଼ାନ୍ତି। ଆଉ ଯାହା ନ ଆସିବ ତାକୁ ପାଟି ନ କରିକି ବହୁତ ଭଲସେ ତାକୁ ଡେସ୍କ୍ରିପସନ୍ ଦେଇକି ବୁଝାନ୍ତି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,